ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଭାଗୃହ ପରିସରରେ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ହୋଇଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ରହି ସାଧାରଣ ଜନତାଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ 96ଟି ଅଭିଯୋଗ ଆସିଥିଲା। କଙ୍କଡ଼ାହାଡ଼ ବ୍ଲକରେ ବର୍ଷ 21-22, 22-23ରେ ଜଳ ବିଭାଜିକାରେ କାମ ହୋଇଥିବା ସମସ୍ତ ତଥ୍ୟ ଜାଣିବା ପାଇଁ ଅରବିନ୍ଦ ପାଳ ସୂଚନା ଅଧିକାର ଆଇନରେ ମାଗିଥିବା ବେଳେ ବିଭାଗ ତରଫରୁ ତଥ୍ୟ ଦିଆଯାଇନଥିବାରୁ ଅରବିନ୍ଦ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହା ଉପରେ ଜିଲ୍ଲାପାଳ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଖୋଜିଥିଲେ। ସେ ଅନୁପସ୍ଥିତ ଥିବାରୁ ତାଙ୍କ ଜାଗାରେ ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ସମ୍ପଦ ସାମଲଙ୍କୁ ତାଗିଦ କରିଥିଲେ ସୂଚନାର ତଥ୍ୟ ଦେବା ପାଇଁ। ଅନୁରୂପ ଭାବେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଅଭିଯୋଗ ହୋଇଥିଲା, କଙ୍କଡ଼ାହାଡ଼ ବ୍ଲକରେ ସୂଚନା ଅଧିକାର ଆଇନରେ ସୂଚନାର ତଥ୍ୟ ମିଳୁନାହିଁ। ଆବାସ ଅନିୟମିତତା ଉପରେ 52ଟି ଅଭିଯୋଗ ହୋଇଥିବା ବେଳେ ଅନ୍ୟାନ୍ୟ 44ଟି ଅଭିଯୋଗ ହୋଇଥିଲା। ରେଡ୍କ୍ରସରୁ 20,000 ଟଙ୍କା 2 ଜଣ ଅସହାୟ ଲୋକଙ୍କୁ ଜିଲ୍ଲାପାଳ ସହାୟତା ପ୍ରଦାନ କରିଥିଲେ। ଏହି ଶିବିରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତନ୍ମୟ ଦରୱାନ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, ତହସିଲଦାର ଚିନ୍ମୟ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଗାଚରଣ ମୁର୍ମୁ, ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ଉପାଧ୍ୟକ୍ଷ ଦୀପା ସାହୁ, କଙ୍କଡ଼ାହାଡ଼ ଥାନା ଅଧିକାରୀ ନିର୍ମଳ ଗଚ୍ଛାୟତ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।